ସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ। ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣଙ୍କୁ ଭଜିଲେ, ନାରାୟଣଙ୍କୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ବିପଞ୍ଚିବା ଯାଇ ଭଜେ, ବିପଞ୍ଚିବା ଯାଇ ଭଜେ ପ୍ରଭୁଙ୍କ ପଦ ସରୋଜ। ମୁହିଁ କଳିଆ ନାରଦ ସତ୍ୟରେ ଲଗାଏ ଦ୍ୱନ୍ଦ୍ୱ। ମୁହିଁ କଳିଆ ନାରଦ ସତରେ ଲଗାଏ ଦ୍ୱନ୍ଦ୍ୱ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ଦନୁଜ। ପାପୀ ଲଙ୍କାର ରାକ୍ଷସ କୌଶଳେ କରିବି ଧ୍ୱଂସ। ପାପୀ ଲଙ୍କାର ରାକ୍ଷସ କୌଶଳେ କରିବି ଧ୍ୱଂସ।
ଦେବ କାର୍ଯ୍ୟ କରିବ ଯେ ନଷ୍ଟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ନା ନା, କଳେ ବଳେ କୌଶଳେ ଫେରାଇବି ଏଠୁ ମହିରାବଣ ଦୈତ୍ୟକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏଇ ଯେ ଦେବର୍ଷି, ପ୍ରଣାମ ଦେବର୍ଷି।
ବିଜୟ ଭବ ଦୈତ୍ୟ ପୁତ୍ର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, କାହି ପାଇଁ ଅପେକ୍ଷାରେ ରହିଛ ମୋ ପତି?
ନାରାୟଣ ନାରାୟଣ। ଜାଣେ ମୁଇଁ ମହି ଯାଉଅଛୁ ତପସ୍ୟାର ସ୍ଥଳ।
ଦେବର୍ଷି,
ହେଲେ କହିକି ପାରିବୁ ମହି, କାହାକୁ ଜପିଲେ ତୁହି ହେବୁ ବଳିଆନ? ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନ ଜାଣ କି ତୁମେ ବିନା ବରେ ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଛି ମୁଁ ବେଦପତି ବ୍ରହ୍ମାଙ୍କ କରିବି ତପସ୍ୟା, ହେବି ବଳିଆନ।
ନାରାୟଣ ନାରାୟଣ। ମହି, ତୁ ଗୋଟାଏ ପାଗଳରେ ମହି।
ଦେବର୍ଷି, କଣ କହିଲେ? ମୁଁ ଗୋଟାଏ ପାଗଳ?
ମହି, ଖାଲି ତ ପାଗଳ ନୁହଁ, ତୁ ଗୋଟା ବଦ୍ଧ ପାଗଳ।
ଦେବର୍ଷି, କଣ କହିଲେ? ମୁଁ ଗୋଟାଏ ବଦ୍ଧ ପାଗଳ?
ହଁ, ତୁ ଗୋଟା ବଦ୍ଧ ପାଗଳ। ଆରେ ପାଗଳ କି ମହିରାବଣ, କିବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିବୁ ପୁଣ। ପାଗଳ କି।
ଦେବର୍ଷି, ସଂସାରେ ବୋଲାଅ ତୁମେ ବିଧାତା ନନ୍ଦନ। ପୁତ୍ର ହୋଇ ପିତୃ ନିନ୍ଦା କରୁଛ ଶ୍ରୀମୁଖେ। ଦେବର୍ଷି, ନ ଶୁଣିବି, ନ ଶୁଣିବି ହିତ ବାକ୍ୟ ତମ ବାକ୍ୟ।
ନାରାୟଣ ନାରାୟଣ। ଆରେ ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି ବରଦାନ। କିଏ ରାଜା ଶିରୀ ବାନ୍ଧି ରହିଅଛି, କିଏ ରାଜା ଶିରୀ ବାନ୍ଧି ରହିଅଛି, ଆୟୁଷ
ଦେବର୍ଷି, ବ୍ରହ୍ମ ମୋର ହୁଅଇ ବିଫଳ। ବ୍ରହ୍ମା ମୋର ଯେବେ ହୁଅଇ ବିଫଳ, ଚଳି ଯିବେ ମୃତ୍ୟୁଞ୍ଜୟ ଶିବଙ୍କ, ତାଙ୍କ ପାଶେ କରିବି ତପସ୍ୟା, ସିଦ୍ଧ ପ୍ରାପ୍ତ ହୋଇ ଫେରିବି କଟକେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ବାପା ମହି, କାହା କଥା କହୁଛୁ ଧନ?
ଦେବର୍ଷି।
ଏହି ଭୋଳାନାଥ ଶିବଙ୍କ କଥା?
ହଁ ହଁ ଦେବର୍ଷି।
ତେବେ ଶୁଣିବୁ ତାଙ୍କର ଗୁଣ?
କୁହନ୍ତୁ।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି। ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୂଟ କରିଦେଉଥାନ୍ତି, ବର ଦେଲେ କୂଟ କରିଦେଉଥାନ୍ତି, ଆୟୁଷାନ୍ତି ମେ ଯାଏ ସେ ପ୍ରାଣ ପାଗଳ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା? କିଏ ସେ ଦେବତା? କିଏ ସେ ଦେବତା? ତାହାଙ୍କୁ ମୁଁ ତୋଷିବିତ ପରେ, ତୋଷିବିତ।
ନାରାୟଣ ନାରାୟଣ। ତେବେ ଶୁଣିବୁ ବାବା ମହି?
କୁହନ୍ତୁ, କୁହନ୍ତୁ ଦେବର୍ଷି।
ଆରେ ଏଇ ଦୁଇ ଜଣ ଯାହାର ଚରଣ ପାଦ ସ୍ମରଣରେ କାଟନ୍ତି ଦିନ। ଏଇ ଦୁଇ ଜଣ ଯାହାର ଚରଣ ପାଦ ସ୍ମରଣରେ କାଟନ୍ତି। ସେ ଅଭୟ ପାଦ ଘୋଷୁ ତ୍ୱରା ହୃଦ, ସେ ଅଭୟ ପାଦ ଘୋଷୁ ତ୍ୱରା ହୃଦ, ତାର ବରସ୍ଥାଇ ହୃଦରେ ଘେନ ପାଗଳ।
ତେବେ କୁହନ୍ତୁ, କୁହନ୍ତୁ ଦେବର୍ଷି, କିଏ ସେ ଦେବତା? ତାହାଙ୍କୁ ମୁଁ ତୋଷିବିତ ପରି।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ତେବେ ଶୁଣ ବାପା ମହି, ସେ ଦେବତା ଜଣକ କିଏ, ମନ ଦେଇ ଶୁଣ। ସେ ହେଉଛନ୍ତି ବିଷ୍ଣୁ, ସୃଷ୍ଟି ସ୍ଥିତି ବିଲୟର କାରଣ ନାରାୟଣ।
ଦେବର୍ଷି, କାହିଁ ପାଇଁ ବିଷ୍ଣୁ ନାମ ଧଇଲ ସମୁଦ୍ର? ଅସମ୍ଭବ, ଅସମ୍ଭବ ଦେବର୍ଷି। କହନା ଦେବର୍ଷି, ଆଉ କହନା ତା ନା ଧରନା।
କୁଚକ୍ରୀ ଲମ୍ପଟି ସେଇ ମାଇଚିଆ, କୁଚକ୍ରୀ ଲମ୍ପଟି ସେଇ ମାଇଚିଆ, କାଳେ କାଳେ ଆମ୍ଭର ସତୀ। ଦେବର୍ଷି, ସତ୍ୟରେ ମୋହିନୀ ହୋଇନଥିଲା ଦେବତାମାନଙ୍କୁ ସୁଧ। ବାମନ ହୋଇଣ ବଳିକୁ ଚାପିଲା, କହିଲେ ଛିଣ୍ଡାଇ ଦେବୀ।
ଦେବୀ ସନାତନ।
ଦେବର୍ଷି, ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ
ପକାଇ ଜାନୁ।
ଶୁକର ରୂପେଣ ଭାଇଙ୍କୁ ମାରିଲା, ଶୁକର ରୂପେଣ ଭାଇଙ୍କୁ ମାରିଲା, କହିଲେ ଛିଣ୍ଡାଇ
ଦେବୀର ସନାତନ।
ଦେବର୍ଷି, ତେବେ କୁହନ୍ତୁ, କୁହନ୍ତୁ ଦେବର୍ଷି, କାହାକୁ ମୁଁ ତୋଷିବି ତପରେ?
ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦେବର୍ଷି।
ତେବେ କହୁଛି ପୁତ୍ର ମହି, କହୁଅଛି ସମସ୍ତ ବୁଝାଇ। ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି। ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁହି କିଛି ନା। ତାର ବଳେ ତୁହି ହୁଏ ବଳିଆନ, ତାର ବଳେ ତୁହି ହୁଏ ବଳିଆନ, ମାତୃକୃପା ଜଗତେ ଶ୍ରେଷ୍ଠ ଜାଣ, ପାଗଳ କି ନାରାୟଣ।
ଯଥାର୍ଥ, ଯଥାର୍ଥ କହିଛ ଦେବର୍ଷି, କହିଛ ଦେବର୍ଷି, କହିଛ। ପଥର ପଥିକକୁ ଦେଇଅଛ ତୁମେ ପଥର। ତେବେ ଯାଉଛି ମୁଁ ତପସ୍ୟାରେ ତୋଷିବି ମୋ ପାତାଳ ଚଣ୍ଡୀକୁ। ଜୟ ମାତା ଚାମୁଣ୍ଡା। ଚାମୁଣ୍ଡା।